ଆଜି ଆସନ୍ତୁ ବୁଲିଯିବା ଏକ ନୂଆ ଜଳପ୍ରପାତ, ଯାହାର ନାଁ ହେଉଛି ଖଜୁରୀ ବାଣୀ। ସତରେ ଏତେ ସୁନ୍ଦର ସେ ଜାଗା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସ୍ୱର୍ଗଠୁ ବି କମ୍ ନୁହେଁ ସେ। ଆଉ ସତରେ କହିବାକୁ ଗଲେ ବହୁତ ସୁନ୍ଦର ରାସ୍ତା, ବହୁତ ସୁନ୍ଦର ଜାଗା। ସେ ଜାଗାକୁ ପହଞ୍ଚି ଆପଣ ଥରେ ଦେଖନ୍ତୁ ନା। ନରଣପୁରରୁ ଜଙ୍ଘିରା ଦେଇ ଗଲେ ଏହି ଜାଗାକୁ ଆପଣ ପହଞ୍ଚି ପାରିବେ। ମାତ୍ର 40 କିଲୋମିଟର ରାସ୍ତା। ଜଙ୍ଘିରାରୁ ଡାହାଣ ପଟକୁ ମାତ୍ର 8-9 କିଲୋମିଟର ଯାତ୍ରା କଲା ପରେ ଆପଣ ପାଇପାରିବେ ଖଜୁରୀ ବାଣୀ ଜଳପ୍ରପାତ। ଅନେକ ସୁନ୍ଦର ସେ ଜାଗା। ସେ ଜାଗାକୁ ପହଞ୍ଚିଲା ପରେ ଆପଣ ଫାଷ୍ଟ ଯେଉଁ ଜାଗାକୁ ଦେଖିବେ, ସେ ଜାଗା ତ ଅତି ମନଲୋଭା। କିନ୍ତୁ ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ମାନେ ତିନୋଟି ଷ୍ଟେପ୍ ପାର ହେଲା ପରେ ମେନ୍ ଜାଗାକୁ ଆପଣ ପହଞ୍ଚି ପାରିବେ। ଆଉ ସେ ଜାଗାକୁ ପହଞ୍ଚିଲା ପରେ ହିଁ ଆପଣ ଜାଣିପାରିବେ, ମୁଁ ସତରେ ସ୍ୱର୍ଗକୁ ଆସି ପହଞ୍ଚି ଯାଇଛି। ବାহ, ଏତେ ସୁନ୍ଦର ସେ ଜାଗା! ସତରେ ଆସନ୍ତୁ। ଆମେ ତ ଆସି ସ୍ୱର୍ଗରେ ପହଞ୍ଚି ସାରିଛୁ, ତ ଏବେ ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଆସନ୍ତୁ। ଆଉ ହଁ, ଏଇ ସ୍ୱର୍ଗରେ ପାଦ ଦେଇ ଦେଖନ୍ତୁ ନା, କେତେ ସୁନ୍ଦର ସେ ସ୍ୱର୍ଗ ଆଉ କେତେ ସୁନ୍ଦର ସେ ନଜାରା। ସତରେ ଯାହାର ମନ ନହେଲେ ବି ଆପଣମାନେ ଆମ ଭିଡ଼ିଓ ଦେଖି ମଧ୍ୟ ଆସିପାରିବେ ସେଇ ଜାଗାକୁ।
ତାଙ୍କ
ହଁ।
ପୁରା ଲାଷ୍ଟକୁ ଆମେ ଯିବା।
ମାନେ
ଲାଷ୍ଟ।
ଚାଲିଛି ଛୋଟିଆ ମୋଟିଆ। ହଁ, ମାନେ ରାସ୍ତା ବହୁତ ବଢ଼ିଆ, କିନ୍ତୁ ଟିକେ ସମ୍ଭାଳିକି ଯିବା ପାଇଁ ପଡ଼ିବ। ରାସ୍ତାକୁ ପୁରା ଦେଖି ଦେଖି ଯିବା ପାଇଁ ପଡ଼ିବ। ଏପଟେ ବିଜୟ, ଥକି ଯାଇଛ କି? ପୁରା ଗଜବ, କିନ୍ତୁ ଟିକେ ଦେଖିକି ଆସିବା ପାଇଁ ପଡ଼ିବ। ରାସ୍ତା ଟିକେ ଖରାପ ଅଛି। ବହୁତ ବଢ଼ିଆ। ଏପଟେ ଦେଖିବେ, ଯୋଉ ଝରଣାଟି ବହି ଯାଉଛି ଏପଟେ, ଆମେ ଏବେ ସେଇ ଜାଗାକୁ ଯାଉଛୁ। ଆପଣମାନଙ୍କୁ ଦେଖେଇବୁ ପୁରା ସେଇ ଜାଗା, ବହୁତ ବଢ଼ିଆ। ଆଉ ପଦେ କଥା ନିଶ୍ଚିତ ଭାବରେ କହିବି, ଆମେ ସବୁବେଳେ ସମୟକୁ ଜାକି ଧରି ପକେଟରେ ପୁରେଇ ରଖିଦଉ, କିନ୍ତୁ ଆମେ କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇପାରୁନି। ଆପଣମାନେ ଯଦି ଏଇ ସମୟରେ ନ ବୁଲିବେ, ତାହେଲେ ଅସୁବିଧା କ'ଣ ହବ? ଯେତେବେଳେ ଆପଣ ବୁଢ଼ା ହେଇଯିବେ, ସେତେବେଳେ ନାତି ନାତୁଣୀଙ୍କ ସହିତ ଚେୟାରରେ ବସି ଖେଳୁଥିବେ ଆଉ ଝରକା ସେ ପାଖକୁ ଦେଖି ଭାବୁଥିବେ, ସେତେବେଳେ ପଇସା ବି ଥିଲା ଆଉ ସମୟ ବି ଥିଲା, ବୁଲି ଆସିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ବୟସ ଖୁବ୍ ଶୀଘ୍ର ସରିଯିବ, ବର୍ଷ ଗୁଡ଼ାକ ଦେଖୁ ଦେଖୁ ସେକେଣ୍ଡ ଭଳିଆ କଟିଯିବ। ତେଣୁକରି ଥରେ ବୁଲି ଆସନ୍ତୁ ଆଉ ଜୀବନକୁ ଉପଭୋଗ କରନ୍ତୁ ନିଶ୍ଚିତ ଭାବରେ। ଧନ୍ୟବାଦ।